ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିକୁ ବି ନୋଟିସ୍। 23 ସୁଦ୍ଧା ଇଡିରେ ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଗଲେ ହାଇକୋର୍ଟ। ପ୍ରାୟ ମର୍ମନ୍ତୁଦ ଦୁର୍ଘଟଣା ପରେ ସ୍ୱାଭାବିକ ହେଲା ରେଲ ଚଳାଚଳ। ଦୀର୍ଘ ଘଣ୍ଟା ମରାମତି ପରେ ଗଡ଼ିଲା ଟ୍ରେନ୍। ସୋମବାର ପ୍ଲାଟଫର୍ମ ଉପରେ ଚଢ଼ିଯାଇଥିଲା ଲୋକଦାନବ। ଯାଇଥିଲା 3 ଜୀବନ। ଛିନଛତ୍ର ହୋଇଯାଇଥିଲା ଯାତ୍ରୀ ବିଶ୍ରାମଗାର। କାହିଁକି ହେଲା ଦୁର୍ଘଟଣା, ଚାଲିଛି ଖୋଲତାଡ଼। ରେଲ ନିରାପତ୍ତା କମିଶନରଙ୍କର ଅନୁଧ୍ୟାନ। ଧାରଣା ଉପରେ ଲୁହାଖଣ୍ଡ ଥିବାରୁ ଭାରସାମ୍ୟ ହରାଇ ମାଲଗାଡ଼ି 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା। ଟ୍ରେନ୍ ମଝି 14ଟି ବଗି ହୋଇଥିଲା ଲାଇନଚ୍ୟୁତ। ରାଜଧାନୀରେ ହକ୍ ପାଇଁ ଆନ୍ଦୋଳନ। ସରକାରଙ୍କ ସହ ବୈଠକ ବିଫଳ। ସରକାରୀ ମାନ୍ୟତା ସମେତ 8 ଘଣ୍ଟା ଦାବି ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। କହିଲେ, ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସେପଟେ ଦାବି ପୂରଣ ପାଇଁ 2 ମାସର ସମୟ ମାଗିଲେ ରାଜ୍ୟ ସରକାର। ବଟି ଭିଡିଓ ଭାଇରାଲ ପରେ ହଟିଲେ କଣ୍ଟେନମେଣ୍ଟ ଥାନା ଆଇସି। ଡିସିପି କାର୍ଯ୍ୟାଳୟକୁ ଆଇସି ଦୀନକୃଷ୍ଣ ମିଶ୍ରଙ୍କ ନେଇ କମିଶନର ପୁଲିସର ସୂଚନା। ବାଲିଯାତ୍ରା ବେଳେ ବ୍ୟବସାୟୀକୁ ଦେଇଥିଲେ ଧମକ। ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ବିଜେପି। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍। ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ତେଜ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଘରୋଇ ଟିମ୍ ପାଇଁ ଚିନ୍ତା ବ୍ୟାଟିଂ ଲାଇନ୍।